ଆପଣମାନଙ୍କୁ ତ ଆପଣଙ୍କ କ୍ୟାମେରା ମିଳିଗଲା, ଆମେ ଏବେ ଆସୁଛୁ।
ମ୍ୟାଡ଼ାମ୍, ଗୋଟେ ମିନିଟ୍। ସକାଳେ କ୍ୟାମେରା ଚାଲିଯିବା ପରେ ଆମ ସାଙ୍ଗ ଅଜୟର ମନ ବହୁତ ଦୁଃଖ ହେଇଛି। ସେଥିପାଇଁ ଆମେ ରାତିରେ ଚାଲିଯିବୁ ବୋଲି ଜିନିଷପତ୍ର ପ୍ୟାକ୍ କରୁଥିଲୁ। ଆପଣ ତ ଏବେ କ୍ୟାମେରା ଦେଇସାରିଲେଣି, ସିଏ ଜାଣିଲେ ଭାରି ଖୁସି ହେଇଯିବ। ଆପଣ ଟିକେ ଅପେକ୍ଷା କରନ୍ତୁ, ଅଜୟ ଆସିଲେ ତାକୁ ଟିକେ ଦେଖା କରିଯିବେ, ଆଉ ସେ ବହୁତ ଖୁସି ହେବ। ଆସୁନାହାନ୍ତି, ଆମ କ୍ୟାମ୍ପକୁ ଆସନ୍ତୁ।
ଆରେ ନା ନା, thank you, ଆମକୁ ଯିବାକୁ ପଡ଼ିବ। ଆପଣମାନଙ୍କୁ ଆମ ତରଫରୁ ଅଲ୍ the best. ଆଉ ହଁ, ଆପଣଙ୍କ ସାଙ୍ଗକୁ ବି ଅଲ୍ the best ଜଣେଇଦେବେ। ଆପଣମାନେ ଏଠି ଆରାମରେ ସୁଟିଂ କରନ୍ତୁ। ଯଦି ଆପଣଙ୍କର କିଛି ଅସୁବିଧା ହୁଏ, ତାହେଲେ ମୋ ଭଉଣୀ ଆଉ ତା ବାନର ସେନା ମିଶି ଆପଣମାନଙ୍କୁ ସାହାଯ୍ୟ କରିବେ। ଚାଲ ଶିଖା, ଆମେ ମନ୍ଦିର ଯାଇ ପୁଣି ଘରକୁ ଯିବାକୁ ପଡ଼ିବ। ଆସେ।
ଆରେ କ୍ୟାମେରା ମିଳିଗଲା, ସୁଟିଂ କରିବା।
ସେମାନେ ତାଙ୍କ କ୍ୟାମେରା ପାଇ କେତେ ଖୁସି ହେଇଗଲେ। ଅନ୍ୟକୁ କଷ୍ଟ ଦେଇ ଆମେ କେବେ ବି ଖୁସିରେ ରହିପାରିବାନି। ଅନ୍ୟକୁ ସାହାଯ୍ୟ କରିବା ହିଁ ପ୍ରକୃତ ସୁଖ ଥାଏ, ବୁଝିଲୁ? ସେମାନେ ଆମ ଗାଁରେ ଥିବା ଭିତରେ କିଛି ବି ଯଦି ତାଙ୍କର ଅସୁବିଧା ହୁଏ, ତୁ ଆଉ ତୋ ବାନର ସେନା ମିଶି ତାଙ୍କୁ ସାହାଯ୍ୟ କରିବ, ବୁଝିଲୁ?
ଆରେ ଆନିର ଫୋନ୍। ହ୍ୟାଲୋ ଆନି, ହଁ କହ। ହ୍ୟାଲୋ।
ଭାଇ, କାଲି ଦଶହରା, ଦେବୀଙ୍କ ପୀଠରେ ଅସ୍ତ୍ର ପୂଜା ହବ। ତୁ ପ୍ଲିଜ୍ କାଲି ଠିକ୍ ଟାଇମ୍ରେ ଆସିକି ପହଞ୍ଚିଯିବୁ, ନହେଲେ ଦାଦା ରାଗିଯିବେ।
ହଁ ହଁ, ତୁ ବ୍ୟସ୍ତ ହନା, ମୁଁ ଘରେ ଯାଇକି ଆରାମସେ ପହଞ୍ଚିଯିବି। ସେମିତିରେ ବି ମୋ କାମ ଏଠି ଅଧାରୁ ବନ୍ଦ ହେଇଗଲା।
କ'ଣ ହେଇଛି ଭାଇ? ସୁଟିଂରେ କିଛି ପ୍ରୋବ୍ଲେମ୍ ହେଲା କି?
ଆରେ ମୁଁ ତୋତେ ଯାଇକି ସବୁ କଥା କହିବି, ତୁ ଏବେ ଫୋନ୍ ରଖ। ମୋତେ ଏବେ କ୍ୟାମ୍ପକୁ ଯାଇକିନା ଜିନିଷପତ୍ର ସବୁ ପ୍ୟାକ୍ କରିବାକୁ ପଡ଼ିବ।
ଭାଇ, ଭାଇ, ମୋ କଥା ଶୁଣ ଟିକେ। ହ୍ୟାଲୋ।
ସେମାନଙ୍କର ମୁଣ୍ଡ ଖରାପ ହେଇଛି ନା କ'ଣ? ଆମ ସୁଟିଂ ବନ୍ଦ ହେଇଗଲା, ହେଲେ ଏମାନେ ଏଠି ନାଚୁଛନ୍ତି। ଏ ଏଠି କ'ଣ ସବୁ ଚାଲିଛି? ଗିଟୁ, ଟିନା, ତମେମାନେ ଏଠି ନାଚୁଛ? ଆମ ସୁଟିଂ ଅଧାରୁ ବନ୍ଦ ହେଇଗଲା, କ୍ୟାମେରା ବି ଗଲା, ଏବେ ଆମେ ଜିନିଷପତ୍ର ସବୁ ପ୍ୟାକ୍ କରିକି ଘରକୁ ଫେରିବା କଥା, ହେଲେ ତମେ ମାନେ?
ଆରେ ନାଇଁ ରେ, ଆମେ ଆଉ କୁଆଡ଼େ ଯିବା ଦରକାର ନାହିଁ, ଏଇଠି ରହିକି ଆମେ ମ୍ୟୁଜିକ୍ ଭିଡ଼ିଓ ବନେଇବା। ସେଥିପାଇଁ ତ ଆମର ଏଇଠି ପାର୍ଟି ଚାଲିଛି।
ଆରେ ସାଙ୍ଗ, ଯୋଉ ଝିଅଟା ଆମ କ୍ୟାମେରା ନେଇକି ପଳେଇଥିଲା, ତା ବଡ଼ ଭଉଣୀ ତାକୁ ନେଇକି ଏଇଠିକି ଆସିଥିଲା ଆଉ ଆମ କ୍ୟାମେରାଟା ବି ଫେରେଇ ଦେଇଛି। ଆଉ ଜାଣିଛୁ ସାଙ୍ଗ, ତା ସାନ ଭଉଣୀର ଭୁଲ ପାଇଁ ତା ବଡ଼ ଭଉଣୀ କ୍ଷମା ମାଗିଲା। ଖାଲି ସେତିକି ନୁହଁ ରେ ସାଙ୍ଗ, ତା ବଡ଼ ଭଉଣୀ କହିକି ଯାଇଛି ଆମେ ଏଠି ଆରାମରେ ସୁଟିଂ କରିବା, ସୁଟିଂ ସମୟରେ ଯଦି ଆମର କିଛି ବି ଅସୁବିଧା ହେଲା ସେମାନେ ଆମକୁ ସାହାଯ୍ୟ ବି କରିବେ। ବହୁତ ଭଲ ପିଲା ସେ। ସାନ ଭଉଣୀ ଯେତିକି ଚଣ୍ଡୀ, ବଡ଼ ଭଉଣୀ ସେତିକି ଶାନ୍ତ।
ଆରେ ସେମାନେ ଯେତେବେଳେ ଆସିଥିଲେ ତୁ ମୋତେ ଆଟଲିଷ୍ଟ ଫୋନ୍ ତ କରିଦେଇଥାନ୍ତୁ, ମୁଁ ବି ତା ବଡ଼ ଭଉଣୀକୁ thank you କହିଦେଇଥାନ୍ତି। ଛାଡ଼େ, ସେମାନେ କୁଆଡ଼େ ଗଲେ କହ, ମୁଁ ନିଜେ ଯାଇ ସେମାନଙ୍କୁ thank you କହିଦେଇ ଆସିବି।
ଆରେ ସେମାନେ ମନ୍ଦିର ଯିବେ ବୋଲି କଥା ହଉଥିଲେ, ବୋଧେ ସେଇଠି ଥିବେ। ତୁ ଯଦି ଯିବାକୁ ଚାହୁଁଛୁ ଯା, ହୁଏତ ଦେଖାଇ ଯାଇପାରେ।
ହଁ ହଁ, ତାହେଲେ ମୁଁ ଏଇ ସାଙ୍ଗେ ସାଙ୍ଗେ ମନ୍ଦିର ଯାଉଛି।
ସତରେ ସମୟଟା କେତେ ଜଲ୍ଦି ବଦଳି ଯାଉଛି। ମନ୍ଦିର ନାଁ ଶୁଣିଲେ ଚିଡ଼ି ଚିଡ଼ି ହଉଥିବା ପିଲା ଆଜି ମନ୍ଦିର ଯାଉଛି। ବାବା, ହେ ଭଗବାନ, ମୋ ସାଙ୍ଗ ଉପରେ ରାଗିବେନି, ସେଇଟା ଭଲ ପିଲାଟା। ପ୍ଲିଜ ଭଗବାନ, ପ୍ଲିଜ।
ଚୋରି ସାଙ୍ଗରେ ଖେଳିବା ପାଇଁ ଜମା ବି ଚେଷ୍ଟା କରନା, ନହେଲେ ଭାତ ଖାଇବା ପାଇଁ ତୋରେ ହାତ ବି ନଥିବ।
ସେ ଶଳାର ଭାଗ୍ୟଟା ଆଜି ବହୁତ ଭଲ ଥିଲା, ସେଥିପାଇଁ ସୁତେ ସୁତେରେ ମୋ ହାତରୁ ଖସିଗଲା। ସେ ମେଣ୍ଢା ଆଉ ଗାଈ କୋଉଠୁ ଥିଲେ କେଜାଣି, ଠିକ ସମୟରେ ଆମ ସାମ୍ନାକୁ ଚାଲି ଆସିଲେ। ନହେଲେ ତା ଅବସ୍ଥା ଆଜି ମୁଁ ଏମିତି କରିଥାନ୍ତି ଯେ ସେ ଶଳା ଆଶା ବାଡ଼ି କଣ ସାରା ଜୀବନ ବେଡରୁ ଉଠିବାକୁ ବି ସାହସ କରିନଥାନ୍ତା, କେବେ ବି ନୁହଁ।
ଏ ଭାଇ, ଗୋଟେ କଥା କହିଥାନ୍ତି।
କୋଉ କଥା କହ?
ତମେ ସବୁବେଳେ ଏମିତି ମରାମରି କଥା କାହିଁ ଭାବୁଛ? ତମେ ତ କଥା ଭଲରେ ବି କହିପାରନ୍ତ। ଭଲରେ କହିଲେ ସାମ୍ନା ବାଲା ଲୋକ ତମ କଥା ବୁଝିପାରିବ।
ଆବେ ଚୁପ୍, କହିଲା କଣ ନା ଭଲରେ କଥା ହୁଅ। ଆବେ ମୂର୍ଖ, ଆଜିକାଲିକା ଲୋକଙ୍କ ସାଙ୍ଗରେ ତୁ ଯଦି ଭଲରେ କଥା ହବୁ ତାହେଲେ ସିଏ ଆସି ତୋ ମୁଣ୍ଡ ଉପରେ ବସିବେ, ମୁଣ୍ଡ ଉପରେ। ଆଉ ଏ ସୁରେନ୍ଦ୍ର ମୁଣ୍ଡ ଉପରେ ଯିଏ ବି ବସିବାକୁ ଚେଷ୍ଟା କରିବ ତାହେଲେ ତା ମୁଣ୍ଡଟା ମୁଁ ସବୁଦିନ ପାଇଁ କାଟିଦେବି। ମନେ ରଖ, ଶତ୍ରୁଙ୍କୁ ମୁହଁରେ ନୁହଁ, ଏ ହତିଆରରେ ଜବାବ ଦେବା ଦରକାର।
ସାବାସ, ତମେ ବିଲକୁଲ ଠିକ କହିଛ। ଶତ୍ରୁକୁ ହତିଆରରେ ହିଁ ଜବାବ ଦେବା ଦରକାର।
କିଏ ତମେ?
ତମକୁ ମୋର ପରିଚୟ ଦରକାର ନା ଆଜି ସକାଳେ ବଜାରରେ ଯେଉଁ କାମଟା ତମର ଅଧୁରା ରହିଯାଇଥିଲା ସେଇଟା ପୂରଣ କରିବା ଦରକାର?
ହେଲେ ତମେ ସେ କଥା କେମିତି ଜାଣିଲ?
ମୋତେ ପ୍ରଶ୍ନ ଉପରେ ପ୍ରଶ୍ନ ନ ପଚାରି ମୋ ପ୍ରଶ୍ନର ଆଗ ଉତ୍ତର ଦିଅ। ମୁଁ ଯଦି ତମକୁ ସାହାଯ୍ୟ କରିବି ତାହେଲେ ତମେ ତମର ଅଧୁରା କାମକୁ ପୂରଣ କରିପାରିବ?
ହଁ, ମୁଁ ନିଶ୍ଚୟ କରିପାରିବି। ଆଜି ତ ତାକୁ ସେ ବଜାର ଉପରେ ମୁଁ ଠକି ଦେଇଥାନ୍ତି, ହେଲେ ତା ବେଳା ଭଲ, ସିଏ ମୋ ହାତରୁ ଖସିକି ଚାଲିଗଲା। ହେଲେ ଏ ସୁଯୋଗ ଆଉ ତାକୁ ମୁଁ କେବେ ବି ଦେବିନି, କେବେ ବି ନୁହଁ।
ବାସ୍, ମୁଁ ତ ସେଇ କଥା କହିବାକୁ ଚାହୁଁଛି। ତମକୁ ତମ ପ୍ରତିଶୋଧ ନେବା ପାଇଁ ଆଉ ଗୋଟେ ସୁଯୋଗ ମିଳିବାକୁ ଯାଉଛି, ଆଉ ସେ ସୁଯୋଗଟା ତମକୁ କେମିତି ମିଳିବ ସେଇଟା ମୁଁ କହିବି।
ହେଲେ ତମ ଉପରେ ମୁଁ କେମିତି ବିଶ୍ୱାସ କରିବି? ତମ ନାଁ, ଗାଁ, ଠିକଣା ମୋତେ କିଛି ବି ଜଣା ନାହିଁ। ତା ଛଡ଼ା ତମେ ମୋତେ କ'ଣ ପାଇଁ ସାହାଯ୍ୟ କରିବାକୁ ଚାହୁଁଛ ସେଇଟା ମୋର ନିହାତି ଜାଣିବା ଦରକାର।
ଏଇଟା ଫୁଲ୍ ଲୋଡେଡ଼ ଅଛି, ନିଅ। ପୁରାପୁରି 9 ରାଉଣ୍ଡ। ମୋର ତମ ଉପରେ ବିଶ୍ୱାସ ଅଛି ବୋଲି ମୁଁ ତମକୁ ଏଇଟା ଦଉଛି। ଯଦି ତମର ମୋ ଉପରେ ବିଶ୍ୱାସ ଆସୁନି, ତାହେଲେ 9 ରାଉଣ୍ଡ ଯାକ ମୋ ଉପରେ ସାରିଦିଅ। ନିଅ। ଆଜି ସକାଳେ ତମେ ଯାହାକୁ ଟାର୍ଗେଟ କରିଥିଲ, କାଲି ସିଏ ଆର ଗାଁ ଦେବୀ ପୀଠକୁ ଆସିବ। ତାପରେ ଯାହା କାମ ସବୁ ତମର। କାମ ହେଇଗଲା ପରେ ଆମର ପୁଣି ଦେଖାହବ। ସେଦିନ ମୁଁ ଖାଲି ହାତରେ ଆସିବିନି, ତମ ପାଇଁ ବହୁତ ଗୁଡ଼ାଏ ଉପହାର ନେଇକି ଆସିବି। ମୁଁ ଆସୁଛି।
ଭାଇ, ଭାଇ, କି ଆଶ୍ଚର୍ଯ୍ୟ ଲୋକ, ଚିହ୍ନା ନାହିଁ କି ଜଣା ନାହିଁ, ବନ୍ଧୁକଟାକୁ ହାତରେ ଧରେଇ ଦେଇ କହୁଛି ବିଶ୍ୱାସ ନଥିଲେ ଫୁଟେଇ ଦେବ। ତାପରେ ପୁଣି କହୁଛି ସେ ଲୋକକୁ ଯଦି ଆମେ ମାରିଦେବା ସେ ଆମକୁ ଉପହାର ଦେବ। ଏକଥା ଶୁଣି ମୋ ମୁଣ୍ଡ କିଛି କାମ କରୁନି ଭାଇ। ଭାଇ, ତମେ କ'ଣ ଭାବିଲ? ତା ମାନେ କ'ଣ ତମେ ସତରେ କାଲି ଯିବ? କିନ୍ତୁ ଭାଇ, ଏ ଜଣେ ଅଜଣା ଲୋକ, ତା କଥାକୁ କ'ଣ ବିଶ୍ୱାସ କରି ଆମର ଠିକ୍ ହବ?
ଠିକ୍ ଭୁଲ ହିସାବ ମୁଁ କରିବାକୁ ଚାହୁଁନି ବୀରୁ। ମୁଁ ଖାଲି ଏତିକି ଜାଣିଛି, ଯିଏ ଆମକୁ ବିଶ୍ୱାସ କରୁଛି ତାକୁ ବି ଆମର ବିଶ୍ୱାସ କଲେ କିଛି ବି ଅସୁବିଧା ନାହିଁ। କାଲି ସେଠିକି ମୁଁ ନିଶ୍ଚୟ ଯିବି। ସେ ଟୋକା ସହିତ ଯଦି ମୋର ଦେଖା ହେଇଗଲା ନା, ମାରା ଭଗବାନ ବି ତାକୁ ବଞ୍ଚେଇ ପାରିବେନି।
କହ ଚୋରିଆ।
ବାବୁ ସାନ୍ତେ, ତୀରଟା ପୁରା ଠିକ ଜାଗାରେ ବାଜିଛି। ଏଥର ନିଶ୍ଚୟ ରକ୍ତ ଝରିବ, ନିଶ୍ଚୟ ରକ୍ତ ଝରିବ।
ସାବାସ ଚୋରିଆ, ସାବାସ। ମୁଁ ଜାଣିଥିଲି ମୁଁ ଜାଣିଥିଲି ତୁ ମୋର ସବୁ କାମକୁ ସହଜ କରେଇ ପାରିବୁ।
ବାବୁ ସାନ୍ତେ, ଆପଣଙ୍କ କଥା।
ମୁଁ ଦେଖିବି ଅଭିମନ୍ୟୁ, କାଲି ସକାଳେ ତୁ କେମିତି ଅସ୍ତ୍ର ପୂଜା କରିବୁ। ଇଏ ସମରେଶର ଅଧିକାରକୁ ଯିଏ ଛଡ଼େଇ ନେବାକୁ ଚେଷ୍ଟା କରିବ, ତାକୁ ମରିବାକୁ ପଡ଼ିବ, ମରିବାକୁ।
ତମର ମାଙ୍କ କଥା ବହୁତ ମନେ ପଡୁଛି ନା ବାପା? ମୋର ବି ବହୁତ ମନେ ପଡୁଛି, ବହୁତ ମନେ ପଡୁଛି। ମୋ ଆଖିରୁ ବି ଲୁହ ବହେ ବାପା, ଆଉ ସେ ଲୁହର ପ୍ରତ୍ୟେକ ବୁନ୍ଦା ମୋ ମନରେ ଲାଗିଥିବା ଆଘାତକୁ ଆହୁରି ସତେଜ କରିଦିଏ। ଆଉ ମୋତେ ବାରମ୍ବାର ମନେ ପକେଇ ଦିଏ ଆମ ସମସ୍ତଙ୍କ ଲୁହର କାରଣ ହେଉଛି ସେ ପୂଜାରୀ। ମତେ ମୋ ମାଠୁ ଅଲଗା କରିଥିବା ଲୋକଟି ହେଉଛି ସେ ପୂଜାରୀ। ଆମର ହସିଲା ସଂସାରକୁ ଭାଙ୍ଗି ରୁଜି ଚୁରମାର କରିଥିବା ଲୋକଟି ହେଉଛି ସେ ପୂଜାରୀ। ଆଉ ଆଜି ତା ପାଇଁ ତମର ଏ ଅବସ୍ଥା। ଜାଣିଛ ବାପା, ସେ ପୂଜାରୀର ସ୍ତ୍ରୀ ଆଉ ତା ପରିବାର ଆଜି ବି ଖୁବ୍ ଆରାମରେ ଅଛନ୍ତି। ବାପା, ମୁଁ ଆଜି ସେ ପୂଜାରୀର ସ୍ତ୍ରୀକୁ ଦେଖିଛି। ଜାଣିଛ ବାପା, ମୁଁ ଆଜି ମାର୍କେଟରେ ସେ ପୂଜାରୀର ସ୍ତ୍ରୀକୁ ଦେଖିଲି। ହେଲେ କାହିଁକି ଜାଣି ରବି କାକା କହୁଛନ୍ତି ଯେ ମୁଁ ବୋଧହୁଏ ଭୁଲରେ ଆଉ କାହାକୁ ଦେଖିଦେଇଛି। କିନ୍ତୁ ମୁଁ ଜାଣିଛି ବାପା, ଆଜି ମୁଁ ଯାହା ସବୁ ଦେଖିଛି ସେ ସବୁ ସତ। 19 ବର୍ଷ, 19 ବର୍ଷ ହବ ଯାହାକୁ ମୁଁ ଅପେକ୍ଷା କରି ରହିଛି, ତାକୁ ଆଜି ମୁଁ ଚିହ୍ନି ପାରିବିନି କେମିତି? ତମେ ଜାଣିଛ ବାପା, ସେ ପୂଜାରୀର ସ୍ତ୍ରୀ ଆଉ ତା ଝିଅ ସେମାନେ ଏବେ ବି ବଞ୍ଚିଛନ୍ତି। ମୁଁ ତମକୁ କଥା ଦଉଛି ବାପା, ସେମାନେ ଯୋଉଠି ବି ଥାଆନ୍ତୁ ନା କାହିଁକି, ସେମାନଙ୍କୁ ଖୋଜି ମୁଁ ନିଶ୍ଚୟ ବାହାର କରିବି, ନିଶ୍ଚୟ। ଆଉ ସେଇଦିନ ହବ ସେମାନଙ୍କ ଶେଷ ଦିନ।
ମୋ କାନ ଆଜି କ'ଣ ନ ଶୁଣିଲା। 19 ବର୍ଷ ତଳର ପୁରୁଣା ପେଡ଼ି ଆଜି ପୁଣି ଥରେ ଖୋଲିଛି। ଅଭିମନ୍ୟୁ କହୁଛି ଯେ ପୂଜାରୀର ସ୍ତ୍ରୀକୁ ସେ ଆଜି ଦେଖିଛି ବୋଲି। ହେଲେ ସତରେ କ'ଣ ପୂଜାରିଣୀ ଏବେ ବି ବଞ୍ଚିଛି? ଏ ଅଭିମନ୍ୟୁ ତ ଭାରି ଜିଦିଆ। ସେ ଦିନେ ନା ଦିନେ ନିଶ୍ଚୟ ସେ ପୂଜାରିଣୀକୁ ଖୋଜି ବାହାର କରିବ। କିନ୍ତୁ ତା ଆଗରୁ ମୋତେ ପୁରା କଥାଟା ଜାଣିବାକୁ ହେବ। 19 ବର୍ଷ ହେଲା ମୁଁ ଯେଉଁ ଖେଳ ଖେଳି ଆସୁଛି, ଏ ପୂଜାରିଣୀ ପାଇଁ ସେଥିରେ ଯେମିତି କିଛି ଗଡ଼ବଡ଼ ନ ହଉ। ଅଭିମନ୍ୟୁ ପହଞ୍ଚିବା ଆଗରୁ ମୋତେ ସେ ପୂଜାରିଣୀ ପାଖରେ ପହଞ୍ଚିବାକୁ ହେବ।
ଆରେ, ଆଜି ସକାଳେ ଯୋଉ ଝିଅଟା ମୋ କ୍ୟାମେରା ନେଇ ଚାଲି ଯାଇଥିଲା, ବାସ୍ ସିଏ ଖାଲି ଆଜି ଏଠି ଦେଖା ହେଇଯାଉ। ତା ବଡ଼ ଭଉଣୀ ନିଶ୍ଚୟ ତା ସାଙ୍ଗରେ ଥିବ, ଆଉ ମୁଁ ତାକୁ thank you କହିଦେବି। ଆରେ, ମୁଁ ତ ତାଙ୍କୁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ କାହିଁ ସେମାନଙ୍କୁ କୋଉଠି ତ ପାଉନି। ସେମାନେ ବୋଧେ ଘରକୁ ପଳେଇଛନ୍ତି। ହଁ, ଛାଡ଼, ପରେ ସେମାନଙ୍କ ସହିତ ଯୋଉଠି ବି ଦେଖା ହବ ମୁଁ ସେମାନଙ୍କୁ thank you କହିଦେବି।